ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, କାଲି ଆମେ କରିଥିଲେ ବର୍ଣ୍ଣମାଳାର ଆପଣଙ୍କର କ୍ଲାସ୍ ଆମେ କରିଥିଲେ, ସ୍ୱର ଏବଂ ବ୍ୟଞ୍ଜନ ତାର ସବିଶେଷ ଆମେ ଆଲୋଚନା କରିଥିଲେ ଆପଣଙ୍କୁ ଥିଓରି କ୍ଲାସ୍ରେ। ଆଜି ତାର ରହିଛି MCQ ଆମେ ନେଇକି ଆସିଛେ ଏବଂ ଏଇ MCQର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଅଛି, ଆପଣ ଜଏନ୍ କରିଯାଆନ୍ତୁ, ଆପଣଙ୍କୁ ସେଠି ମିଳିଯିବ PDF, ଆପଣ ସେଠୁ ପ୍ରାକ୍ଟିସ୍ କରିପାରିବେ ଏବଂ ଆପଣଙ୍କର ସବୁ ଷ୍ଟଡି ମ୍ୟାଟେରିଆଲ୍ ବି ସେଠି ଆପଣଙ୍କର ସେୟାର ହେଉଛି, ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଟେଲିଗ୍ରାମ ଆପଣଙ୍କର ଫୋନ୍ରେ ଇନଷ୍ଟଲ୍ ନାହିଁ, ଆପଣ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିନିଅନ୍ତୁ, ତାପରେ ଆପଣ ଜଏନ୍ ହେଇଯିବେ। ଏବଂ କୌଣସି ବି ଆପଣଙ୍କର ଯଦି ଅଛି ଯେକୌଣସି ଆପଣଙ୍କର ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ଟିଚିଂ ପ୍ରିପେୟାର ହେଉଛନ୍ତି, ଆପଣ BEd entrance ହେଉ, CT entrance ହେଉ, ଓଟେଟ୍ ହେଉ, OSS ହେଉ, JT ହେଉ, ସବୁ ପାଇଁ ଆମର ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆମେ ସବୁ ଆକୁ ଆଖି ଦୃଷ୍ଟିରେ ରଖି ଆପଣଙ୍କର କ୍ଲାସ୍ କରୁଛୁ। ଓକେ, ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରହିଛି ଆପଣଙ୍କର ବର୍ଣ୍ଣମାଳା ସ୍ୱର ଏବଂ ବ୍ୟଞ୍ଜନ। ନିଶ୍ଚିତ ଭାବେ ଆପଣଙ୍କୁ କ୍ଲାସ୍ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ, ସମସ୍ତେ ସେୟାର କରିନେବେ ଏବଂ ଫାଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ତ ଫାଷ୍ଟ ଆପଣ ରହିଛି କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଉଷ୍ମ ବ୍ୟଞ୍ଜନ ମଧ୍ୟରେ ଆସୁଅଛି? ମୁଁ ଆପଣଙ୍କୁ କହିଥିଲି କାଲି, ଉଷ୍ମ ବ୍ୟଞ୍ଜନ ଆପଣଙ୍କର ଯାହା ଥିଲା ସ, ସ ଏବଂ ହ। ଓକେ, ତା ସହିତ ତାଲବେଶ ମଧ୍ୟ ଆପଣଙ୍କର ଉଷ୍ମ ବ୍ୟଞ୍ଜନ ମଧ୍ୟ ଥିଲା, ଚାରୋଟି ଥିଲା ଉଷ୍ମ ବ୍ୟଞ୍ଜନ ମଧ୍ୟରେ। ତ ଆପଣଙ୍କର ଏଇ ତିନୋଟି ହେଉଛି ଆପଣଙ୍କ ଉଷ୍ମ ବ୍ୟଞ୍ଜନ ମଧ୍ୟରେ ଆସୁଛି, ଆପଣଙ୍କର ଘ ନମ୍ବର ରାଇଟ୍ ଆନ୍ସର। ଓକେ, ତ, ଥ, ଦ, ଧ ଏସବୁ ଆସିବନି, କାହିଁକିନା ଏସବୁ ବର୍ଗ ଯେଉଁ କ, ଚ ଆଉ ଏଇ ବର୍ଗ ଅଛି, ତା ଭିତରେ ଏଇଟା ଆସୁଛି। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିବା, ଯେଉଁ ଶବ୍ଦର ଶେଷରେ ଅ ଲାଗିଥାଏ ତାହାକୁ କ'ଣ କୁହାଯାଏ? ଯେଉଁ ଶବ୍ଦର ଶେଷରେ ଅ ଲାଗିଥାଏ ତାହାକୁ କ'ଣ କୁହାଯାଏ? ତ ଆପଣଙ୍କର ଦେଖନ୍ତୁ, ଅକାରାନ୍ତ ନା ଉକାରାନ୍ତ ନା ଆକାରାନ୍ତ ନା ଇକାରାନ୍ତ? ଅକାରାନ୍ତ କୁହାଯାଏ। ଓକେ, ଯେଉଁ ଶବ୍ଦର ଶେଷରେ ଅ ଲାଗିଥାଏ ତାହାକୁ ଅକାରାନ୍ତ କୁହାଯାଏ। ଓକେ, ତ ଆମେ ଦେଖନ୍ତୁ, ଆମେ କହୁଛେ ରଥ। ଓକେ, ରଥ ଅ ଉଚ୍ଚାରଣ ଆସୁଛି, ଅ ଲାଗୁଛି, ତେଣୁ ଅକାରାନ୍ତ। ଏଇଭଳି ଭାବରେ ନେକ୍ସଟ ଆପଣ ଦେଖନ୍ତୁ, ମହାପ୍ରାଣ ଧ୍ୱନି ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମଧ୍ୟରେ କାହା ସହିତ ସମ୍ବନ୍ଧିତ? ଏଇଠି ଆପଣଙ୍କର ମହାପ୍ରାଣ ଏବଂ ଅଳ୍ପପ୍ରାଣ କାଲି ମୁଁ ଆପଣଙ୍କୁ କହିଥିଲି, ସବିଶେଷ ଆଲୋଚନା କରିନଥିଲି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଆପଣଙ୍କର ଜାଣିଛନ୍ତି ପ୍ରଥମେ କ ବର୍ଗ, ଓକେ, ଦେନ୍ ଆପଣଙ୍କର ରହିଛି ଚ ବର୍ଗ, ଚ ବର୍ଗ। ତ ଏଇଭଳି ଯେଉଁ ବର୍ଗ ଆପଣଙ୍କର ଅଛି, ଟ ବର୍ଗ, ପ ବର୍ଗ, ଏସବୁ ବର୍ଗ ଅଛି, ତାର ଆପଣଙ୍କର ଆପଣ ଖ, ଗ ଏସବୁ ଅଛି। ଆପଣଙ୍କ ଏଇ ଯେଉଁ ସେକେଣ୍ଡ ଲାଇନ୍ଟା ଏବଂ ଫୋର୍ଥ ଲାଇନ୍ଟା, ଓକେ, ସେକେଣ୍ଡ ଆଉ ଫୋର୍ଥ ଲାଇନ୍ ଯାହା ଯାହା ଆସୁଛି, ଦ୍ୱିତୀୟ ଏବଂ ଚତୁର୍ଥ ଯାହା ଯାହା ବି ଆସୁଛି, ସବୁଯାକ ଆପଣଙ୍କର ମହାପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନି। ଏବଂ ଯେଉଁଟା ଆସୁଛି ଫାଷ୍ଟ ଆସୁଛି ପ୍ରଥମ ଏବଂ ତୃତୀୟ ଆସୁଛି, ସେଇଟା ଆପଣ ଅଳ୍ପପ୍ରାଣ ଏବଂ ସେକେଣ୍ଡ ଏବଂ ଫୋର୍ଥ ଏଇ ବର୍ଗ ଆପଣ କରିନେବେ। କ ଠାରୁ ପାଞ୍ଚଟି ଅକ୍ଷର, ଦେନ୍ ଆପଣଙ୍କର ରହିଛି ତାପରେ ଚ ଠାରୁ ପାଞ୍ଚଟି ଅକ୍ଷର, ଟ ଠାରୁ ପାଞ୍ଚଟି ଅକ୍ଷର, ପ ଠାରୁ ପାଞ୍ଚଟି ଅକ୍ଷର। ତ ଏଇଭଳି ଭାବରେ ଆପଣ କରିପାରିବେ। ତ ଠାରୁ ପାଞ୍ଚଟି ଅକ୍ଷର କଲା ପରେ ଆପଣଙ୍କର ସେକେଣ୍ଡ ଏବଂ ଫୋର୍ଥ ରୋକୁ ଧାଡ଼ିକୁ ଆପଣ ନେଇଯିବେ, ଯାହାକି ମହାପ୍ରାଣ। ମହାପ୍ରାଣ କ'ଣ, ଅଳ୍ପପ୍ରାଣ କ'ଣ? ଯେଉଁ ମାନେ ଅକ୍ଷର କହିଲା ବେଳେ ଆମକୁ ଅଧିକ ଆପଣଙ୍କର ଏନର୍ଜି ଦେବାକୁ ପଡ଼ୁଛି, ବଳ ପ୍ରୟୋଗ କରିବାକୁ ପଡ଼ୁଛି, ସେଠି ଆପଣଙ୍କୁ ମହାପ୍ରାଣ କୁହାଯାଉଛି। ଏବଂ ଯେଉଁଟା କମ୍ ଏନର୍ଜି ଦେବାକୁ ପଡ଼ୁଛି, କ ଖ, କ ଖ, ଆପଣ ଜାଣିପାରୁଥିବେ କେଉଁଠି ଆପଣଙ୍କୁ ଅଧିକା ଷ୍ଟ୍ରେସ୍ ଦେବାକୁ ପଡ଼ୁଛି। ଅଳ୍ପ ଆପଣଙ୍କୁ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି ଅଳ୍ପ ପ୍ରାଣ ଏବଂ ଅଧିକା ଷ୍ଟ୍ରେସ୍ ଦେବା ମହାପ୍ରାଣ। ଏବଂ ତା ସହିତ ଆପଣଙ୍କର ଏଇ ତ ଗଲା ଆପଣଙ୍କର ପାଞ୍ଚଟା ମାନେ ଆପଣଙ୍କର କାଟାଗୋରୀର ବର୍ଗର ଗଲା। ତା ସହିତ ଆପଣଙ୍କର ମୁଁ ଆପଣଙ୍କୁ କହିଥିଲି ଡ ଏବଂ ଢ ଦୁଇଟି ସ୍ପେଶାଲ ବ୍ୟଞ୍ଜନ ଅଛି, ତା ଭିତରୁ ଆପଣଙ୍କର ଢ ଯାଉଛି ଆପଣଙ୍କର ମହାପ୍ରାଣରେ, ଡ ଯାଉନି। ଏବଂ ତା ସହିତ ଉଷ୍ମ ବ୍ୟଞ୍ଜନ ଆପଣ ଯେତିକ ଅଛି, ଓକେ, ତ ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ, ଉଷ୍ମ ବ୍ୟଞ୍ଜନ ଯେତିକି ଅଛି ସବୁ ଯାକ ଯାଉଛି ଆପଣଙ୍କର ମହାପ୍ରାଣରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ ରହିଛି ଜିଭ ଆଧାରରେ ବର୍ଣ୍ଣ କେତେ ପ୍ରକାର ଅଟେ? ଜିଭର ଆପଣଙ୍କର ରହିଛି ଆପଣଙ୍କର ଜିଭ ଯେଉଁ ରହିଛି ଆପଣଙ୍କର ଜିଭର ପ୍ରଥମ, ଏଇଟା ଆପଣଙ୍କର ପ୍ରଥମ, ଓକେ, ଏଇଟା ଆପଣଙ୍କର ଦ୍ୱିତୀୟ ରହିଛି, ଦେନ୍ ଆପଣଙ୍କର ଏଇଟା ରହିଛି ତୃତୀୟ। ଏଇଭଳି ଭାବରେ ତିନିଟା ଭାଗରେ ବିଭକ୍ତ କରାଯାଇଛି। ଆମେ ଜିଭର କେଉଁ ପାର୍ଟକୁ ବ୍ୟବହାର କରୁଛେ କେଉଁ ଅକ୍ଷର କହିଲା ବେଳେ। ଅଗ୍ରସ୍ୱର, ଅଗ୍ରସ୍ୱର ହେଉଛି ଆପଣଙ୍କର ଇ, ଏଇ ପ୍ରଥମରେ ଯାଉଛି ଇ, ହର୍ଷ ଇ, ଦୀର୍ଘ ଇ, ଏ ଏବଂ ଐ। ଓକେ, ହର୍ଷ ଇ, ଦୀର୍ଘ ଇ, ଏ ଏବଂ ଐ, ଏହା ଆପଣ ବ୍ୟବହାର କରୁଛନ୍ତି। ଏବଂ ମଧ୍ୟ ସ୍ୱର ଯେତେବେଳେ ଆମେ କହୁଛେ, ମଝିରେ ଦ୍ୱିତୀୟରେ ଯାଉଛି, ଏଇଟା ଆପଣଙ୍କର ଦ୍ୱିତୀୟରେ ଯାଉଛି, ଏଠି ଆମେ ଅର ବ୍ୟବହାର କରୁଛେ ମଝିରେ। ଓକେ, ଏଇ ଗୋଟେ ହେଉଛି ମଝିରେ ଅ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ପଶ୍ଚାତ ସ୍ୱର। ଆପଣଙ୍କର ପଛରେ ପୁରା ଆପଣଙ୍କର ଜିଭ ପଛରେ ଆମେ ଯେତେବେଳେ ବ୍ୟବହାର କରୁଛେ ଅକ୍ଷର କହିଲା ବେଳେ ଆ, ହର୍ଷ ଉ, ଦୀର୍ଘ ଉ, ଓ ଏବଂ ଔ। ତେଣୁ ଆପଣଙ୍କର ଏଠି କହିବାକୁ ଗଲେ ଆମେ ପଚାରିଥିଲା ଜିଭ ଆଧାରରେ ବର୍ଣ୍ଣ କେତେ ପ୍ରକାର? ଜିଭ ଆଧାରରେ ବର୍ଣ୍ଣ ଆପଣଙ୍କର ତିନି ପ୍ରକାର। ଆପଣ ଜାଣିପାରିଲେ କେମିତି କେମିତି ହେଲା, ମୁଁ ଆପଣଙ୍କୁ କହିଦେଲି।
ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ସଂବୃତ ବର୍ଣ୍ଣ ଅଟେ? ସଂବୃତ ବର୍ଣ୍ଣ, ସଂବୃତ ବର୍ଣ୍ଣ କ'ଣ? ଆମେ ଏଠି ମୁଁ ବି ତାର ନୋଟ୍ ବି ଆପଣ ନେଇକି ଆସିଛି। ଆପଣ ଦେଖନ୍ତୁ, ବିବୃତ ବର୍ଣ୍ଣ ଅଛି ଆପଣଙ୍କର, ଅର୍ଦ୍ଧ ବିବୃତ ବର୍ଣ୍ଣ ଅଛି, ସଂବୃତ ବର୍ଣ୍ଣ ଅଛି, ଅର୍ଦ୍ଧ ସଂବୃତ ବର୍ଣ୍ଣ ଅଛି। ବିବୃତ ବର୍ଣ୍ଣ କ'ଣ ନା ଉଚ୍ଚାରଣରେ ଯେଉଁଟା ମୁହଁ ଖୋଲା ଥାଏ, ଆମେ ଯେଉଁଟା କହିଲା ବେଳେ, ଯେଉଁ ଆପଣଙ୍କର ଅକ୍ଷର କହିଲା ବେଳେ ଆମେ ମୁହଁ ଖୋଲା ରହିଥାଏ, ଆ ଆ କହିଲା ବେଳେ ମୁହଁ ଖୋଲା ରହୁଛି, ତେଣୁ ଏଇଟା ବିବୃତ ବର୍ଣ୍ଣ। ଅର୍ଦ୍ଧ ବିବୃତ ବର୍ଣ୍ଣ କ'ଣ? ଉଚ୍ଚାରଣ ବେଳେ ମୁହଁ ଅଧା ଖୋଲା ଥାଏ। ଅ, ଏ, ଓ, ଔ ଏସବୁ କହିଲା ବେଳେ ମୁହଁ ଅଧା ଖୋଲା ଥାଏ, ତେଣୁ ଏଇଟା ହେଉଛି ଆପଣଙ୍କର ଅର୍ଦ୍ଧ ବିବୃତ ବର୍ଣ୍ଣ। ସଂବୃତ ବର୍ଣ୍ଣ କ'ଣ ନା ଯେଉଁଟା ଆପଣଙ୍କର ଉଚ୍ଚାରଣ କଲାବେଳେ ମୁହଁ ଅଧାରୁ କମ୍ ଖୋଲା ଥାଏ। ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ ଅଧା ଖୋଲା ଥାଏ। ଯେଉଁଟା କହିଲା ବେଳେ ମୁହଁ ବହୁତ କମ୍ ଖୋଲା ଥାଏ, ତାହାକୁ ଏ, ଔ, ଏ, ଓ ଏସବୁ କହିଲା ବେଳେ ମୁହଁ ବହୁତ କମ୍ ଖୋଲା ଥାଏ, ତାହାକୁ ଆପଣ କୁହାଯାଏ ଅର୍ଦ୍ଧସମୃତ ବର୍ଣ୍ଣ। ତେଣୁ ଆମକୁ ଏଠି ପଚରା ହେଇଛି ଆ ଭିତରୁ କେଉଁଠି ସଂବୃତ ବର୍ଣ୍ଣ ଅଟେ। ଆପଣ ଏଠି ଦେଖିପାରୁଥିବେ ହର୍ଷ ଇ ଆପଣ ଲେଖା ଅଛି, ଯାହାକି ସଂବୃତ ବର୍ଣ୍ଣ ଅଟେ। ଆପଣ ଏଠି ଦେଖିପାରିବେ। ଏଇ ୟାକୁ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଆପଣ ନୋଟ୍ ବି ପାଇଯାଇପାରିବେ ଟେଲିଗ୍ରାମ ଆପଣଙ୍କ ଗ୍ରୁପରେ, ଆପଣ ଜଏନ୍ କରିଯାଆନ୍ତୁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଘୋଷ ବର୍ଣ୍ଣ ଗୁଡ଼ିକର ସଂଖ୍ୟା କେତେ? ଘୋଷ ବର୍ଣ୍ଣ ଏଠି ମୁଁ ସବୁ ଜାଗାରେ ଲେଖିଦେଇଛି। ଘୋଷ ବର୍ଣ୍ଣ କାହାକୁ କୁହାଯାଏ ପ୍ରଥମେ ଆପଣ ଜାଣି ରଖିବା ଉଚିତ। ଘୋଷ ବର୍ଣ୍ଣ ତାହାକୁ କୁହାଯାଏ ଯେତେବେଳେ ଆପଣଙ୍କର ଅ ଉଚ୍ଚାରଣ ହୁଏ, ଯେକୌଣସି ଆପଣ ଅକ୍ଷର ଆପଣଙ୍କର ସରିଲା ବେଳକୁ ସେଠି ଅ ଉଚ୍ଚାରଣ ହେବ। ଓକେ, ଗ, ଘ, ଅ ଉଚ୍ଚାରଣ ହେଉଛି। ଦେନ୍ ଆପଣଙ୍କର ୱ, ଜ, ଝ, ଅ ଉଚ୍ଚାରଣ ଲାଷ୍ଟକୁ ହେଉଛି, ସେସବୁ ଆପଣଙ୍କର ଘୋଷ ବର୍ଣ୍ଣ। ତ ଏଠି ଆପଣଙ୍କର 31ଟା ଘୋଷ ବର୍ଣ୍ଣ ଆପଣଙ୍କର ମୁଁ ଲେଖିଦେଇଛି। ଓକେ, 31, ତାର ଆନ୍ସର ହେବ 31। 31ଟା ଆପଣଙ୍କର ଘୋଷ ବର୍ଣ୍ଣ ଅଛି ବର୍ଣ୍ଣମାଳାରେ। ଓକେ, ତ ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଯିବା। ବ ଯେଉଁ ବର୍ଣ୍ଣ ଅଛି କେଉଁ ବର୍ଗ ଭିତରେ ଆସୁଛି? ଆପଣ ଦେଖିବେ ପ, ଓକେ, ଫ, ବ, ଦେନ୍ ଭ, ମ, ଏଇ ବର୍ଗ ଭିତରେ ଆସୁଛି। ତାହେଲେ ଏଇ ବର୍ଗ ନାଁ ହେଉଛି ପ ବର୍ଗ। ଓକେ, ତାହେଲେ ଆପଣଙ୍କର ଏଇଟା ଆପଣଙ୍କର ପ ବର୍ଗରେ ଆସିବ। ଗ ନମ୍ବର ଆନ୍ସର ରାଇଟ୍, ପ ବର୍ଗରେ ଆସୁଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି 8 ନମ୍ବର କ୍ୱେଶ୍ଚିନ୍, ଓ ଏବଂ ଔ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଓ ଏବଂ ଔ, ଓ ଏବଂ ଆପଣ ଦେଖନ୍ତୁ, ସବୁ କ୍ଲାସ୍ର ମୁଁ ଆପଣଙ୍କୁ ଥିଓରି କ୍ଲାସ୍ କରୁ, ତା ସହିତ ଆପଣଙ୍କୁ MCQ ନେଇକି ଆସୁଛି, ଆପଣଙ୍କର ପ୍ରାକ୍ଟିସ୍ ଠିକ୍ସେ ହେଇଯିବ। ନିଶ୍ଚିତ ଆପଣ ଦେଖନ୍ତୁ ଭିଡ଼ିଓକୁ, ଯଦି ଭଲ ଲାଗୁଛି ଆପଣ ଲାଇକ୍ କରିନେଲେ ଆମକୁ ନିଶ୍ଚିତ ଭାବେ ମୋରାଲ ବୁଷ୍ଟ ମିଳିବ ଆପଣଙ୍କୁ ଆହୁରି କ୍ଲାସେସ୍ କରିବା ପାଇଁ। ଦେନ୍ ଆପଣଙ୍କର ସିଟି ବିଏଡ଼୍ ଯାହା ବି ଆପଣ ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରିବେ ଏବଂ ତା ସହିତ ଓଟେଟ୍, ଆପଣଙ୍କର ସିଟେଟ୍ ପାଇଁ ମଧ୍ୟ, OSS ପାଇଁ, ଜେଟି ପାଇଁ, ଓଟେଟ୍, ଜେଟି ଏବଂ ଆପଣଙ୍କର ସିଟି ବିଏଡ଼୍ ଯେଉଁ ରହିଛି ଏଣ୍ଟ୍ରାନ୍ସ, ତା ପାଇଁ ସ୍ପେଶାଲ ଆମେ କ୍ଲାସ୍ କରୁଛୁ। ଏଇଟା ଆପଣଙ୍କର ସିଟେଟ୍ ପାଇଁ ବି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଓ ଏବଂ ଔ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଏବଂ ଦେଖିବା ଯଦି ଆମେ ଉଚ୍ଚାରଣ ସ୍ଥାନ ଆପଣଙ୍କୁ କାଲି ମୁଁ ପଢ଼େଇଥିଲି ଏବଂ ଓ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଯେତେବେଳେ ଆସିଥିଲା, କଣ୍ଠ୍ୟ, ଦନ୍ତ୍ୟ, ତାଲବ୍ୟ ଏ ତିନୋଟି ଆସିନଥିଲା। ମୁଁ ସ୍ପେଶାଲ ଆପଣଙ୍କୁ କହିଥିଲି, ଏଇଟା ଆପଣଙ୍କର କଣ୍ଠସ୍ଥରେ ଆସିଥିଲା। ଓକେ, କଣ୍ଠସ୍ଥ। ତ ଏଇଠି ଆପଣଙ୍କର ଘ ନମ୍ବର ଉତ୍ତର ଠିକ୍ ହେବ। ଓକେ, ତ ନେକ୍ସଟ ଆମେ ଯିବା ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଘୋଷ ବର୍ଣ୍ଣ ଅଟେ? ମୁଁ ଆପଣଙ୍କୁ ଘୋଷ କହିସାରିଛି, ଘୋଷ ବର୍ଣ୍ଣ କାହାକୁ କାହାକୁ କୁହାଯାଏ। ତ ଆପଣ ଦେଖିପାରୁଥିବେ ଏଠି, ଆପଣ ଦେଖିଦିଅନ୍ତୁ, ଘୋଷ ବର୍ଣ୍ଣ କାହାକୁ କାହାକୁ କୁହାଯାଏ। ଆପଣ ଦେଖିପାରୁଥିବେ ଏସବୁ ଯାକ ଆପଣଙ୍କ ଘୋଷ ବର୍ଣ୍ଣ। ଏଇସବୁ ଘୋଷ ବର୍ଣ୍ଣ ଭିତରେ ଆପଣଙ୍କର ର ଏବଂ ଳ ଅଛି, ର ଏବଂ ଳ। ଓକେ, ଆପଣ ଦେଖନ୍ତୁ ର ଏବଂ ଳ, ସେଠି ଅପସନ୍ରେ ମଧ୍ୟ ଆପଣଙ୍କର ର ଏବଂ ଳ ଅଛି। ଆପଣ ଦେଖନ୍ତୁ, ର ଏବଂ ଳ ଆପଣଙ୍କର ଆସୁଛି ଘୋଷ ବର୍ଣ୍ଣ ଭିତରେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ବର୍ଣ୍ଣମାଳାରେ ମଧ୍ୟ ସ୍ୱର କେଉଁଟି? ଏଇଟା ବି ଆପଣଙ୍କୁ ଜିହ୍ୱା ଆଧାରରେ ଆପଣଙ୍କର ସ୍ୱରକୁ ଆମେ ଡିଭାଇଡ୍ କରିଥିଲେ। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇଠି ଜିହ୍ୱା ଆଧାରରେ ଆମେ ଡିଭାଇଡ୍ କରିଥିଲେ ସ୍ୱରକୁ, ଅଗ୍ରସ୍ୱର, ମଧ୍ୟ ସ୍ୱର ଏବଂ ପଶ୍ଚାତ ସ୍ୱର। ଏଇ ମଧ୍ୟ ସ୍ୱରରେ ଆପଣଙ୍କର ଅ ଆସୁଥିଲା। ଓକେ, ତେଣୁ ଏଠି ଆପଣଙ୍କର ମନେ ରଖିବାକୁ ପଡ଼ିବ, ଜିହ୍ୱା ଆଧାରରେ ତିନି ଭାଗରେ ବିଭକ୍ତ ସ୍ୱର ଏବଂ ଆପଣଙ୍କର ଓଡ଼ିଆ ବର୍ଣ୍ଣମାଳାରେ ମଧ୍ୟ ସ୍ୱର ଆପଣ ଦେଖିବେ ଏଇଠି ଅପସନ୍ ଅଛି ଅ, ଅ ଅପସନ୍ is right answer. ତ ଏଇ ଥିଲା ଆପଣଙ୍କର 10ଟି କୋଶ୍ଚିନ୍ ଓଡ଼ିଆ ବର୍ଣ୍ଣମାଳାର, ଯାହା ଆମେ କାଲି କ୍ଲାସେସ୍ କରିଥିଲେ ଏବଂ ଆଜିର ଆପଣଙ୍କ ଥିଓରି କ୍ଲାସ୍ ଆପଣଙ୍କୁ ମିଳିଯିବ, ଆପଣଙ୍କୁ କିଛି ସମୟ ପରେ ଆପଣ ପାଇପାରିବେ, ଯାହାକି ଆପଣଙ୍କର ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା, ମ୍ୟାଥ୍ ଉପରେ ଆମେ କରିବାକୁ ଯାଉଛୁ। ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି ହେଲ୍ପ କରିପାରିଛି ଏବଂ ଆପଣ ଯଦି ହେଲ୍ପଫୁଲ୍ ରହିପାରିଥିବେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନେବେ। ଚ୍ୟାନେଲ୍ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ କ୍ଲାସ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ। ଧନ୍ୟବାଦ।